ଦେଖନ୍ତୁ, ଭଲ କଥା ପଚାରିଛନ୍ତି ଆପଣ ଯେ ଓଡ଼ିଶାରେ କଂଗ୍ରେସ ବିଗତ ଦିନମାନଙ୍କରେ ପ୍ରଦର୍ଶନ ଭଲ କରିପାରିନି, ଯେଉଁଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ସେମାନେ ଡିଜଲ୍ଭ କରିଦେଇଛନ୍ତି ପିସିସି କମିଟିଟାକୁ ଏବଂ ସମସ୍ତ କମିଟିକୁ। ଗୋଟେ ଷ୍ଟିୟରିଂ କମିଟି କରିଥିଲେ। ବର୍ତ୍ତମାନ ସମୟ ଆସିଛି, ସେମାନେ ନିଷ୍ପତ୍ତି ନେଉଛନ୍ତି ଯେ ଓଡ଼ିଶାରେ ଜଣେ ମଙ୍ଗୁଆଳକୁ ଦେବେ ବୋଲି ଦାୟିତ୍ୱ ଏବଂ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଆଲୋଚନା କରୁଛନ୍ତି, ପ୍ରଭାରୀଙ୍କଠୁ ରିପୋର୍ଟ ନେଇଛନ୍ତି, ଟେଲିଫୋନରେ ମଧ୍ୟ ବହୁତ ବ୍ୟକ୍ତିଙ୍କୁ ଓଡ଼ିଶାରେ ପରାମର୍ଶ ନିଆହେଇଛି, ପଚରାଯାଇଛି କାହାକୁ କଲେ ଭଲ ହେବ, କ'ଣ ସିଚୁଏସନ୍, କେମିତି କଂଗ୍ରେସକୁ ରିଭାଇଭ୍ କରାଯିବ। ବର୍ତ୍ତମାନ ଦୁଇ ଜଣ ଅତି ସିନିୟର ଲୋକଙ୍କୁ ଏଆଇସିସିର ଦାୟିତ୍ୱ ଦିଆହେଇଛି। ଓଡ଼ିଶାକୁ ସେମାନେ ଆସିବେ ଆଗାମୀ ସପ୍ତାହରେ, ଓଡ଼ିଶାର ତୃଣମୂଳ ସ୍ତର ଲୋକଙ୍କ ସହିତ ଭେଟିବେ, ଆଲୋଚନା କରିବେ ଏବଂ ଏଠୁ ମଧ୍ୟ ଗୋଟେ ସନ୍ଦେଶ ନେଇକି ଯିବେ। ତେଣୁ ସବୁକୁ ତର୍ଜମା କଲା ପରେ ସର୍ବୋଚ୍ଚ ନେତୃତ୍ୱ ନିଷ୍ପତ୍ତି ନେବେ ଓଡ଼ିଶାରେ କାହାକୁ ଦାୟିତ୍ୱ ଦେଲେ ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ ଏବଂ ଏଇ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି ଓଡ଼ିଶାରେ ବର୍ତ୍ତମାନ, ରାଜନୈତିକ ଭ୍ୟାକ୍ୟୁମ୍ ଯେଉଁଟା କହୁଛନ୍ତି, ବିଜୁ ଜନତା ଦଳ ଭିତରେ କନ୍ଦଳ ଚାଲିଛି, ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଲୋକଙ୍କ ଏକ୍ସପେକ୍ଟେସନ ଥିଲା ତାହା ମିଟ୍ କରିପାରୁନାହିଁ ଏବଂ ଏହି ସମୟରେ କଂଗ୍ରେସର ଆବଶ୍ୟକତା ଅଛି ଓଡ଼ିଶାରେ ଏବଂ ଏହା ହୃଦୟଙ୍ଗମ କରିଛନ୍ତି ଏଆଇସିସି। ତେଣୁ ସେମାନେ ଏ ବ୍ୟବସ୍ଥା କରିଛନ୍ତି। ଆମେ ଏହାକୁ ସ୍ୱାଗତ କରୁଛୁ ଯେ ତୃଣମୂଳ ସ୍ତର ଲୋକଙ୍କ କଥା ଶୁଣିକି ଯାହାକୁ ସେମାନେ ମନୋନୀତ କରିବେ, ନିଶ୍ଚିତ ରୂପେ ସେ ଲୋକଙ୍କ ସହିତ ଠିଆ ହେଇଥିବ ଏବଂ କଂଗ୍ରେସକୁ ଏଠି ମଜବୁତ କରିବ।
ସାର୍, ଏତେ କନଫ୍ୟୁଜ କାହିଁକି ହଉଛନ୍ତି ହାଇକମାଣ୍ଡ?
ବିଲକୁଲ କନଫ୍ୟୁଜ ନାହିଁ। ହାଇକମାଣ୍ଡ କୌଣସି ଲବିରେ ବଶବର୍ତ୍ତୀ ହେବାକୁ ଚାହୁଁନାହାନ୍ତି। ତେଣୁ ତାଙ୍କର ଯୋଉ ପର୍ଯ୍ୟାୟ ଅଛି, ବିଭିନ୍ନ ପର୍ଯ୍ୟାୟରେ ଯେଉଁପରି ଭାବରେ ସେମାନେ ଠିକ ଇନଫର୍ମେସନ ପାଇପାରିବେ ଯେ କୋଉ ବ୍ୟକ୍ତି ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି ଏବଂ ସାଧାରଣ କଂଗ୍ରେସ କର୍ମୀ ଏବଂ ଓଡ଼ିଶାର ଜନସାଧାରଣ ତା ଉପରେ ଆସ୍ଥା ରଖିପାରିବେ ଆଗାମୀ ଦିନରେ, ସେହିପରି ବ୍ୟକ୍ତିଙ୍କର ଖୋଜରେ ସେମାନେ ଅଛନ୍ତି। କାର୍ଯ୍ୟକ୍ରମ ଚାଲିଛି। ଏ ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ, ଯାହା ଆମେ ଗଣମାଧ୍ୟମ ଜାଣିବାକୁ ପାଇଛୁ ଏବଂ ଦିଲ୍ଲୀରୁ ଜାଣିବାକୁ ପାଇଛୁ ଯେ ଏ ଦୁଇ ବ୍ୟକ୍ତି ଆସିକି ଗଲା ପରେ, ରିପୋର୍ଟ ଦେଲା ପରେ ଦିୱାଲି ପାଖାପାଖି, ଦୀପାବଳି ପାଖାପାଖି ସେମାନେ କିଏ ପିସିସି ସଭାପତି ହେବ ଘୋଷଣା କରି। କିଛି ବିଳମ୍ବ ହେଇନାହିଁ। ବର୍ତ୍ତମାନ ନିର୍ବାଚନ ସରିକି ଏତେ ଜଲ୍ଦି କୌଣସି ଦଳ ସେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ଯାହା କଂଗ୍ରେସ ବର୍ତ୍ତମାନ କରିଛି। ନିର୍ବାଚନ ସରୁ ସରୁ ଡିଜଲ୍ଭ କରିଛନ୍ତି। 3 ମାସ ଭିତରେ ସେମାନେ ପ୍ରକ୍ରିୟା ଶେଷ କରିବାକୁ ବସିଛନ୍ତି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ଆମେ। ମୁଁ ଆଶା କରୁଛି ଯେ ଆଗାମୀ ବହୁତ ଦିନ ଅଛି ନିର୍ବାଚନ ଏବଂ 2 ବର୍ଷ ଅଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ, ଯାହାକୁ ଦାୟିତ୍ୱ ଦେବେ ସେ ପୁରା ଟର୍ମ କାମ କରିବ ଏବଂ ମଜବୁତରେ କଂଗ୍ରେସଟାକୁ ପୁଣି ଫେରାଇ ଆଣିବ। କିନ୍ତୁ ଇଏ ପ୍ରଶ୍ନ ଯଦି ଆପଣ ଦିଲ୍ଲୀର ସର୍ବୋଚ୍ଚ ନେତୃତ୍ୱଙ୍କୁ ପଚାରିବେ, ସେ କହିପାରିବେ, କିମ୍ବା ଏଇ ଯୋଉ ବ୍ୟକ୍ତିମାନେ ଆସୁଛନ୍ତି ଓଡ଼ିଶାରେ ଲୋକଙ୍କ ସହିତ ମିଶିକି ଯୋଉ ଡାଟା ନେଇକି ଯିବେ, ସେ ନେଇକି ଗଲା ପରେ ପଚାରିଲେ ସେ ନିଶ୍ଚିତ ରୂପେ କହିପାରିବେ କାହାକୁ ପିସିସି ସଭାପତି କରାଯିବ।